ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ମୋର ନମସ୍କାର। ତ ସାଙ୍ଗମାନେ, ଆଜି ଉଠିକି ସବୁ ସକାଳେ ସବୁ ରୋଷେଇ କରିକି କରିସାରିଛି। ତ ଆଜିର ଭିଡ଼ିଓ ଏଇଠୁ ଆମର ଆରମ୍ଭ ହେଉଛି ସାଙ୍ଗମାନେ। ତ ଆରମ୍ଭ କରିବା ଆଗରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟରଞ୍ଜନ ବ୍ଲକରେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ସବୁଦିନ ମୁଁ ଘରେ ଥିଲେ ନାଇଟି ପିନ୍ଧେ, ତ ଏବେ ମୁଁ ଶାଢ଼ୀ ପିନ୍ଧିଛି। ତ ଆମେ ଏବେ ଯାଉଛୁ ହସ୍ପିଟାଲ ଆଉ ମୋ ପୁଅର ମୋର ମେଡ଼ିସିନ ଆଣିବା ପାଇଁ। ତ ସାଙ୍ଗମାନେ, ଆମର କୁଣ୍ଡିଆଣି ବାହାରୁଛି, ସେଥିପାଇଁ ମେଡ଼ିସିନ ତ ଥରେ ଆଣିଥିଲୁ, ସେ ମେଡ଼ିସିନ ଖାଇକି ଭଲ ହେଲୁନି। ତ ଆମେ ଭାବୁଛୁ ଆଜି ଇଞ୍ଜେକ୍ସନ୍ ଦୁଇଟା ନେବୁ। ତ ମୋ ପୁଅ ଆଉ ମୁଁ ଯାଉଛୁ ଏବେ ସକାଳୁ ସକାଳୁ ସବୁ ରୋଷେଇ କରିସାରିକି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ଗାଁରେ କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ। ପହଞ୍ଚିକି ମୋ ପୁଅ ଏଇଠି ବସିଛି ଦେଖନ୍ତୁ। ସାଙ୍ଗମାନେ, ମୋ ପୁଅ ଡରୁଛି ହେଲା କି ଇଞ୍ଜେକ୍ସନ୍ ନେବାକୁ।
ଟିକେ ନେବେ। କଲେଜ।
କଲେଜ ନାଇଁ। ତ ସାଙ୍ଗମାନେ, ଏଠି ମାନେ ଘରେ ହିଁ ଟ୍ରିଟମେଣ୍ଟ କରୁଛି ଡକ୍ଟରଟା ହେଲା କି। ଦେଖନ୍ତୁ ସାଙ୍ଗମାନେ, କେତେ ସିରିଞ୍ଜ ଗଦା ହେଇଛି ହେଲା କି। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମେ ମେଡ଼ିସିନ ନେଲେ। ଆଉ ମୋ ପୁଅ ତ ସାଙ୍ଗମାନେ ଏତେ ଡରୁଛି ଇଞ୍ଜେକ୍ସନ୍ ନେବାକୁ। ଇଞ୍ଜେକ୍ସନ୍ ଦୁଇଟା ନେଲେ, ଦୁଇ ଜଣରେ ଦୁଇଟା। ଆଉ ଏତିକି ମେଡ଼ିସିନ ଦେଖନ୍ତୁ। ଆଉ ସାଙ୍ଗମାନେ, 50 ଟଙ୍କା ନେଲା ହେଲା କି। ଏଇଠି ବହୁତ କମ୍ ନିଏ, ବହୁତ ଭଲ ମେଡ଼ିସିନ ଦିଏ ସାଙ୍ଗମାନେ। ଆଉ ଘରେ ହିଁ ତାର ମେଡ଼ିସିନ ଦେଉଛନ୍ତି। ଆଉ ଏବେ ସକାଳରୁ 12ଟା ପର୍ଯ୍ୟନ୍ତ ଦିଅନ୍ତି। ତ ବହୁତ ଭଲ ମେଡ଼ିସିନ ଦିଅନ୍ତି ଆଉ ବହୁତ କମ୍ ପଇସା ନିଅନ୍ତି ସାଙ୍ଗମାନେ। ତ ଆଗରୁ ଆମେ ସରକାରୀ ହସ୍ପିଟାଲରୁ ନେଇଥିଲେ ମେଡ଼ିସିନ, ଭଲ ହେଲେନି। ତ ଥରେ ବୋଧେ କିଣିଥିଲେ ଆଉ ତଥାପି ଭଲ ହେଇଥିଲାନି। ଆଜି ଇଞ୍ଜେକ୍ସନ୍ ନେଲେ। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ତ ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି। ଦେଖନ୍ତୁ ତରକାରୀ, ଗଲା କାଲିର ତରକାରୀ ମୋ ପୁଅ ଏତିକି ରଖିଦେଇଛି। ଆଉ ଭାତ ଆଜି ଆମର ତରକାରୀ ହେଇନି, ଖାଲି ଭାତଟା ଓହ୍ଲେଇ ଦେଇକି ମୁଁ ଯାଇଥିଲି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଭାତଟା ଖାଇଦେବା, ତାପରେ ଦେଖିବା ଆଉ କ'ଣ ତରକାରୀ କରିବା। ଆଉ ଏପଟେ ଧାନ ଶୁଖେଇଛି। ତ ସାଙ୍ଗମାନେ, ଆମେ ଗାଧେଇଲେ, ଗାଧେଇକି ଖାଇଲେ, ଖାଇସାରିକି ଆମେ ଆଜି ବି ଧାନ ଶୁଖଉଥିଲେ। ଆଉ ଆମର ସବୁ ଧାନ ଶୁଖେଇ ସାରିଲେ ସାଙ୍ଗମାନେ। ଦେଖନ୍ତୁ, ଏଇଠି ଅଧା ବୁରା, ଏଠି ଅଧା ବୁରା, ଅଧା ବୁରା କରିକି ହିଁ ରଖିଛେ। ଆଉ ସେଗୁଡ଼ା ତ ଚାଉଳ ଗୁଡ଼ା ସାଙ୍ଗମାନେ ହେଲା କି। ଆଉ ଏଇଗୁଡ଼ା ବି ଶୁଖେଇଛେ ଦେଇକି। ଏଇଗୁଡ଼ା ଯେ ମାନେ ଅରୁଆ ଚାଉଳ କରିବା, ପିଠା କରିବା। ତ ସାଙ୍ଗମାନେ, ଆମର କାନ ପୁଡ଼ାରେ, ମାନେ କାନ ଫୁଡ଼ାରେ ପିଠା ଫିଙ୍ଗନ୍ତି ହେଲା କି। ତ ଅରୁଆ ଚାଉଳର ପିଠା ହବ ଆମର। ଆଉ ଏଇଗା ପେସେଇ ଆଣିକି ପୁରା ଚାଉଳ କରିକି ରଖିଦବା। ମୋ ପୁଅ ହାଟ ଯିବ କହିକି ଆଉ ଦେଇକି ତାର ଅଜା ଗଲା, ଆଉ ସେ ଦେଇକି ଗଲାନି, ଦେଖିଥିଲାନି, କେତେବେଳେ ଚାଲିଗଲା ହାଟ। ତ ମୁଁ ତ ଗଲିନି, 2 ଦିନ ଯାଉନି ହାଟ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ରୋଷେଇରେ ଲାଗି ପଡ଼ିବା।
ଶୀତ ଲାଗୁଛି ନା ସାଙ୍ଗମାନେ, ଆଉ ବାହାରେ ବସିକି ରୋଷେଇ କରିବା ଟିକେ ଶୀତ ଲାଗିବ ହେଲା କି। ତ ସାଙ୍ଗମାନେ, ଆମର ରାତିର ରୋଷେଇ ହେଇଗଲାଣି ଆଉ ମୋ ପୁଅ ବାଢ଼ୁଛି। ତ ସାଙ୍ଗମାନେ, ଏଠି ଆମର ଲାଇଟ୍ଟା ଉହ୍ଲିଗଲାଣି, ଉଠେଇବା ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଆଳୁ ଡାଲି ହେଇଛି। ଛାଡ଼, ଲୁଣ ଟିକେ ଦେଇଦେବି। ତ ସାଙ୍ଗମାନେ ଆସନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଭାତ ଖାଇବେ ଯଦି ନାଟ ବୋଲୁ। ତ ଆମର ଡାଲି ଆଳୁ ତରକାରୀ। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇଦେବା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଜଣାନ୍ତୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ନମସ୍କାର,